MBC news at 11କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କାଳୀପୂଜା ଭସାଣ ନେଇ ଚଳଚଞ୍ଚଳ କଟକ, ଗଳିକନ୍ଦି ସବୁଠି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ, ଦେବୀଗଡ଼ା ଯାଏଁ ଫ୍ଲାଗ ମାର୍ଚ୍ଚ। ମୁତୟନ ରହିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ କରାଯାଇଛି ତିନିଟି କୃତ୍ରିମ ପୁଷ୍କରିଣୀ। ବସ୍ରେ ଭୟାବହ ଅଗ୍ନିକାଣ୍ଡ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ କଲ୍ଲୁର ମଣ୍ଡଳମ ଚିନ୍ନକୋଟ ନିକଟରେ ହୁତୁହୁତୁ ହୋଇ ଜଳିଗଲା ଘରୋଇ ବସ୍। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଜୀବନ୍ତ ଦଗ୍ଧ ସୂଚନା। ଆହତମାନଙ୍କୁ କର୍ଣ୍ଣୁଲ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଢେଙ୍କାନାଳ ହିନ୍ଦୋଳ ବାହାଲଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଶିକ୍ଷୟିତ୍ରୀ ବଦଳି ନେଇ ହୋହଲ୍ଲା। ଶିଶୁ ବାଟିକାରେ 58 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ ପ୍ରଧାନ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ବଦଳି ବନ୍ଦ କରିବା ଦାବିରେ ଅଭିଭାବକଙ୍କ ଧାରଣା। ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏର ପ୍ରଭାବ ସରିନଥିବା ବେଳେ ଆସୁଛି ଆଉ ଗୋଟିଏ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଥମ ଥର ପାଇଁ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ନୂତନ ପଦକ୍ଷେପ। ଆସନ୍ତା 29 ତାରିଖରେ ଦିଲ୍ଲୀରେ ପ୍ରଥମ କୃତ୍ରିମ ବର୍ଷା ହେବା ସମ୍ଭାବନା। ଗତକାଲି ବୁରାଡ଼ି ଅଞ୍ଚଳରେ ହୋଇଯାଇଛି କୃତ୍ରିମ ବର୍ଷାର ଏକ ସଫଳ ପରୀକ୍ଷଣ। ଆସିବା ଖବର ଭିତରକୁ। ଆଜି କଟକରେ କାଳୀପୂଜା ଭସାଣ ଉତ୍ସବ। 75ଟି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀ ମେଲାଣି ନେବେ। ମେଢ଼ଗୁଡ଼ିକୁ ସହର ପରିକ୍ରମା କରିବା ପରେ ଦେବୀଗଡ଼ାରେ ବିସର୍ଜନ କରାଯିବ। ସେପଟେ ଗଳିକନ୍ଦିରେ ତନ୍ନ ତନ୍ନ କରି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଭସାଣିକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ, ଦେବୀଗଡ଼ା ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭସାଣ ପାଇଁ ଆଜି 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଦରଘା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ହୋଇଛି ସାଇଲେନ୍ସ ଜୋନ୍। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ ସିସିଟିଭି, ରୁଫଟପ୍ ସିକ୍ୟୁରିଟି ସହ ସ୍ୱତନ୍ତ୍ର ପୋଲିସ ବଳ ମୁତୟନ ରହିବେ। ଡ୍ରୋନ୍ କ୍ୟାମେରା ସହ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୁଖ୍ୟତଃ ତ୍ରୁଟିଶୂନ୍ୟ ଭସାଣ ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେପଟେ ଦେବୀଗଡ଼ାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ ତିନିଟି କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଯଦି ଦେଖିବା କାଳୀପୂଜା ଭସାଣ ଉତ୍ସବକୁ ନେଇ ଏକ ପ୍ରକାର ଉତ୍ସବ ମୁଖର ଚଳଚଞ୍ଚଳ ହୋଇଉଠିଛି କଟକ। ସୁରକ୍ଷାକର୍ମୀଙ୍କ କଡ଼ା ପ୍ରହରରେ ବର୍ତ୍ତମାନ କଟକ।
ଇଏ ହଉଛି ସେଇ ପାଟଗଡ଼ ସାହି ଛକ। ବର୍ତ୍ତମାନ ଚୌଧୁରୀ ବଜାର ମା ବର୍ତ୍ତମାନ ସାହି ବୁଲିବାକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଇକରା ସହରରେ ସମସ୍ତେ ଏକାଠି ହୋଇ ଆଜି ମାଙ୍କର ବିଦାୟ ନେଉଛନ୍ତି। ମାଙ୍କୁ କେଉଁଭଳି ଭାବରେ ସୁଶୋଭିତ କରିଛନ୍ତି, ସମସ୍ତେ ଏକାଠି ହୋଇ ଆଜି ଏଇ ଯାତ୍ରାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଚୌଧୁରୀ ବଜାର ପ୍ରତିମା କାଠଗଡ଼ା।
କଟକରେ କଡ଼ା ପ୍ରହର ମଧ୍ୟରେ ରହିଛି ବର୍ତ୍ତମାନ ପୁରା କଟକ। ଯଦି କହିବା ସୁରକ୍ଷା ବଳ ଭିତରେ କଟକର କାଳୀପୂଜା ଭସାଣ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଦୁର୍ଗାପୂଜା ଭସାଣ ସମୟରେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଇଣ୍ଟରନେଟ୍ ସେବା ବନ୍ଦ ହେଲା, କର୍ଫ୍ୟୁ ଜାରି କରାଗଲା, ଏସବୁକୁ ଆଖି ଆଗରେ ରଖି କୋଉଠି ନା କୋଉଠି କାଳୀପୂଜା ଭସାଣ ଉପରେ ସମସ୍ତଙ୍କ ତୀକ୍ଷ୍ଣ ନଜର ରହିଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଆଲର୍ଟ ମୋଡ୍ରେ ଅଛନ୍ତି। କେତେବେଳେ ବି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେ ନେଇ କୋଉଠି ନା କୋଉଠି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଟି ହସ୍ପିଟାଲ ନିକଟରେ ସାଇଲେନ୍ସ ଜୋନ୍ କରାଯାଇଛି। ଏକ ବଡ଼ ଖବର ଯାହା ବର୍ତ୍ତମାନ ପୂଜା ଭସାଣକୁ ନେଇ ସାମ୍ନାକୁ ଆସିଛି, ଯେଉଁଠାରେ ଗତ ଦଶହରାରେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଦରଘା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ସାଇଲେନ୍ସ ଜୋନ୍ କରାଯାଇଛି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ ସିସିଟିଭି, ରୁଫଟପ୍ ସିକ୍ୟୁରିଟି ସହ ସ୍ୱତନ୍ତ୍ର ପୋଲିସ ବଳ ମୁତୟନ ରହିବା ନେଇ ମଧ୍ୟ ଯାହା ସୂଚନା ରହିଛି। ତ୍ରୁଟିଶୂନ୍ୟ ଭସାଣ ଉପରେ ଗୁରୁତ୍ୱ। ଜିତେନ୍ଦ୍ର, ତ୍ରୁଟିଶୂନ୍ୟ ଭସାଣ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ସମସ୍ତ ରୁଟ୍ରେ ଯଦି କହିବା ସିସିଟିଭି ସହିତ ରୁଫଟପ୍ ସିକ୍ୟୁରିଟି କଡ଼ାକଡ଼ି କରାଯାଇଛି। ଜିତେନ୍ଦ୍ର।
କଟକରେ ଏବେ ନିୟୋଜିତ ଅଛନ୍ତି। ସିସିଟିଭି କ୍ୟାମେରା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଲାଗିଛି ଏବଂ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ମେଲାଣ ପର୍ବକୁ କରାଯିବ ତାହା ଉପରେ ପ୍ରାଧାନ୍ୟ ଦେଇଛନ୍ତି କଟକ। କାଲି ଖୋଦ୍ ସିପି ମଧ୍ୟ ଏଠାରେ ମହଜୁଦ ରହିଥିଲେ ଏବଂ ସିଏ ମଧ୍ୟ କାଲି ଏଠାରେ ଦର୍ଶନ କରିଥିଲେ। କଟକରେ ଯଦି କହିବା 4-5 ଦିନ ଧରି ଫ୍ଲାଗ ମାର୍ଚ୍ଚ ମଧ୍ୟ ମେଲାଣି ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମାଙ୍କ ମେଢ଼ ଧୀରେ ଧୀରେ ପ୍ରତିମା।
ତେବେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ସୁରକ୍ଷା କର୍ମୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ ଦେବୀଗଡ଼ା ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଛନ୍ତି। କାଳୀ ଭସାଣର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହା ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଦେଖାଉଛନ୍ତି। ବର୍ତ୍ତମାନ ସହର ପରିକ୍ରମା ଚାଲିଛି। ଗଳିକନ୍ଦି ପରିକ୍ରମା ପରେ ଦେବୀଗଡ଼ ଅଭିମୁଖେ ବାହାରିବେ ଗୋଟିଏ ପରେ ଗୋଟିଏ ମେଢ଼। 75 ମେଢ଼ ବର୍ତ୍ତମାନ ଲାଇନରେ ରହିଥିବା ଦେଖିବାକୁ ମିଳୁଛି। ତେବେ କେତେ ସମୟ ବେଳକୁ ଆରମ୍ଭ ହୋଇଯିବ? ସାହି ପରିକ୍ରମା ସରିବା ପରେ ଦେବୀଗୁଡ଼ା ଅଭିମୁଖେ ବାହାରିବେ ସମସ୍ତ ଗୋଟିଏ ପରେ ଗୋଟାଏ ମେଢ଼। ଜିତେନ୍ଦ୍ର।
ଧୀରେ ଧୀରେ ଏବେ ବାହାରି ସାରିଲାଣି। ଧୀରେ ଧୀରେ ଇଏ ସାହି ପରିକ୍ରମା କରିବ। ଏହାପରେ ଇଏ ଯାଇ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯଦି କହିବା ପ୍ରତିଟି ସାହିର ମେଢ଼ ଏବେ ଯଦି କହିବା ତାଙ୍କର ମଣ୍ଡପ ଗୁଡ଼ିକରୁ ବାହାରି ସାରିଲେଣି। ଯେହେତୁ କାଳୀ ମେଢ଼ ବହୁତ କମ ରହିଥାଏ, ପାରମ୍ପରିକ ବାଦ୍ୟରେ କମ୍ପି ଉଠୁଛି କଟକ ସହର। କୋଉଠି ନା କୋଉଠି ପାଗ ଯେତେବେଳେ ଅନୁକୂଳ ରହିଛି, ଆଜି ସମସ୍ତେ ମାଙ୍କର ଏଇ ଯାତ୍ରାରେ ସାମିଲ ହୋଇଛନ୍ତି। ସବୁ କଟିକିଆ ଏକାଠି ହୋଇଛନ୍ତି। କେଉଁଭଳି ଭାବରେ ଯୋଉ ଦଶହରାରେ ଯୋଉ ଗୋଟେ ଘଟଣା ଘଟିଗଲା, ତାହାକୁ ଭୁଲି ପୁଣି ଆଜି ମାଙ୍କର ଏଇ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଏକାଠି ହୋଇ ମାଙ୍କୁ ମେଲାଣି ଦେଉଛନ୍ତି। ଏ ଯାତ୍ରା ଆଜି ସକାଳୁ କଟକରେ ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ଯଦି କହିବା ଆଉ କିଛି ସମୟ ପରେ ମୁଖ୍ୟ ସ୍ରୋତକୁ ସମସ୍ତ ମେଢ଼ ଗୁଡ଼ିକ ଆସି ସାମିଲ ହେବ। ଇଏ ତାଙ୍କର ବାଲିଯାତ୍ରା ମାଧ୍ୟମରେ।
ତେବେ ଦେଖିପାରୁଛନ୍ତି କିଭଳି ଭାବରେ କଟକରେ ଭସାଣ ଉତ୍ସବକୁ ନେଇ ପୁରା କଟକ ସିଟି ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି, କିନ୍ତୁ ସିଲଭର ସିଟିରେ ପୁରା ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ଜିଲ୍ଲାରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କଲ୍ଲୁର ମଣ୍ଡଳମ ଚିନ୍ନଟେକୁର ନିକଟରେ ଏକ ଘରୋଇ ଟ୍ରାଭେଲ୍ସର ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏହି ଦୁର୍ଘଟଣାଗ୍ରସ୍ତ ବସ୍ରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଶୁକ୍ରବାର ଭୋର 3:30 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରଥମେ ବସ୍ର ଆଗପଟେ ନିଆଁ ଲାଗିଥିଲା, ପରେ ଧୀରେ ଧୀରେ ନିଆଁଟି ବସ୍ ସାରା ବ୍ୟାପି ଯାଇଥିଲା। ନିଆଁ ଲାଗିବାରୁ 12 ଜଣ ଯାତ୍ରୀ ଜରୁରୀକାଳୀନ ଦ୍ୱାର ଭାଙ୍ଗି ସାମାନ୍ୟ ଆହତ ହୋଇ ବାହାରକୁ ଆସିବାରେ ସଫଳ ହୋଇପାରିଥିଲେ। ଆହତମାନଙ୍କୁ କର୍ଣ୍ଣୁଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ବାଙ୍ଗାଲୁରୁରୁ ହାଇଦ୍ରାବାଦ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ଦୁର୍ଘଟଣା ସମୟରେ ବସ୍ରେ 40 ଜଣ ଯାତ୍ରୀ ଥିବା ସୂଚନା ରହିଛି। ତେବେ ଦୁର୍ଘଟଣା ଘଟିଥିବା ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏନେଇ ଅଧିକ ଆଲୋଚନା କରିବା ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀକୃଷ୍ଣ, ଯଦି ଦେଖିବା ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ଜିଲ୍ଲାରେ ଏକ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ ନିଆଁ ଜଳି ହୁତୁ ହୁତୁ ହୋଇ ନିଆଁ ଜଳିବା ଫଳରେ କୋଉଠି ନା କୋଉଠି 40 ଯାତ୍ରୀ ସେ ବସ୍ରେ ଯାତ୍ରା କରୁଥିଲେ। 20ରୁ ଅଧିକ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଯାହା ଖବର ଆସୁଛି। ଆଉ କିଛି ମଧ୍ୟ ଝରକା ଡେଇଁ, ଦ୍ୱାର ଡେଇଁ, ଏମର୍ଜେନ୍ସି ଦ୍ୱାର ଡେଇଁ ବାହାରକୁ ଆସି ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଥିଲେ। ତଥାପି ସେମାନେ ମଧ୍ୟ ଗୁରୁତର ଭାବେ ଜଳି ପଡ଼ିଛନ୍ତି। କୋଉଠି ନା କୋଉଠି ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ନେଇ ପୁରା ଘଟଣା ପରେ କ'ଣ ରହିଛି ଅପଡେଟ୍?
ଏକ ନିହାତି ଦୁଃଖଦ ଘଟଣା କହିପାରିବା। ଆନ୍ଧ୍ରପ୍ରଦେଶର ଯୋଉ କର୍ଣ୍ଣୁଲ ଜିଲ୍ଲା ଯୋଉ ରହିଛି, ଏ ବସଟି ଯାଉଥିଲା ବାଙ୍ଗାଲୋରରୁ ହାଇଦ୍ରାବାଦ ଯାଉଥିଲା କର୍ଣ୍ଣୁଲ ଦେଇ। ତେବେ ଗୋଟେ ଯାହା ପ୍ରାଥମିକ ସୂଚନା ପୋଲିସ ଯାହା କହୁଛି ଏକ ମୋଟର ସାଇକେଲ ସହିତ ବସଟି ଧକ୍କା ହୋଇଥିଲା ଏବଂ ମୋଟର ସାଇକେଲର ଯୋଉ ପେଟ୍ରୋଲ ତଳେ ପଡିବା ପରେ, ଘଷି ହେବା ପରେ ବସଟିରେ ନିଆଁ ଲାଗିଥିବା ନେଇ ପୋଲିସ ପ୍ରାଥମିକ ସୂତ୍ରରୁ ଯୋଉ ଯାହା ଜଣା ପଡୁଛି। ତେବେ ନିଶ୍ଚିତ ଭାବରେ ବସରେ ପ୍ରାଥମିକ ପର୍ଯ୍ୟାୟ ନିଆଁ ଲାଗିଲା ପରେ ବସ୍ ଡ୍ରାଇଭର ମାନେ ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆୟତ୍ତ କରିପାରିନଥିଲେ। ହୁଦ୍ ହୁଦ୍ ହୋଇ ବସଟି ଜଳି ଯାଇଥିଲା। ଡିଜେଲ ଟାଙ୍କିରେ ଯେତେବେଳେ ଅଗ୍ନି ସଂଯୋଗ ଘଟିଲା, ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେବେ ଯାହା ଆପଣ କହୁଥିଲେ, କିଛି ଯୋଉ ଯାତ୍ରୀ ଏମର୍ଜେନ୍ସି ଗେଟ୍ ଦେଇ ବାହାରି ଆସିଥିଲେ। ତେବେ ଯାହା ସୂଚନା ମିଳୁଛି, 20ରୁ ଉର୍ଦ୍ଧ୍ୱ ଯୋଉ ଯାତ୍ରୀ ରହିଛନ୍ତି ସେମାନେ ମୃତ୍ୟୁ ମୁଖରେ ପଡିଛନ୍ତି। ଯୋଉ ଆନ୍ଧ୍ରର ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଦଳ ପହଞ୍ଚି ଆହତ ମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି କର୍ଣ୍ଣୁଲ ମୁଖ୍ୟ ଯୋଉ ଚିକିତ୍ସାଳୟରେ। ତେବେ କଣ ରହିଥିଲା, କିଭଳି ରହିଥିଲା ଘଟଣା, ପୋଲିସ ମଧ୍ୟ ଏସପି ମଧ୍ୟ ୟାଦବ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଅଗ୍ନିଶମ ବିଭାଗ ମଧ୍ୟ। ଏଇ ଘଟଣାଟି ଭୋର 3ଟା ସମୟରେ ଘଟିଥିଲା।
ନିହାତି ଗୋପୀକୃଷ୍ଣ, ଯଦି କହିବା, କାରଣ ଭୋର 3:30ରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ହୁଏତ ସମସ୍ତଙ୍କର ଟିକେ ଟିକେ ଆଖି ଲାଗିଯାଇଥିବ, ସମସ୍ତେ ମଧ୍ୟ ଟିକେ ସମୟ ବିଶ୍ରାମ ନେଇଥିବେ। ସେଥିପାଇଁ ବସ୍ଟି ଯେତେବେଳେ ହୁତୁ ହୁତୁ ହୋଇ ଜଳିଛି, ନିଆଁର ତୀବ୍ରତା ମଧ୍ୟ ଅଧିକ ଥିବା ଭଳି ମନେ ହେଉଛି। ସେଥିପାଇଁ 20ରୁ ଅଧିକ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଥିବା ଭଳି ଅନୁମାନ ତ କରିହେଉଛି। କିନ୍ତୁ ଯେଉଁମାନେ ବସ୍ରେ ଅନ୍ୟ ଯାତ୍ରୀମାନେ ଥିଲେ, ଯେଉଁମାନେ ବର୍ତ୍ତମାନ ଏମର୍ଜେନ୍ସି ଦ୍ୱାର ଦେଇ ଡେଇଁକି ବାହାରକୁ ବାହାରି ଆସିଛନ୍ତି, ସେମାନେ ବର୍ତ୍ତମାନ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କେଉଁ ପରିପ୍ରେକ୍ଷୀରେ ବସ୍ଟି ହୁତୁ ହୁତୁ ହୋଇ ଜଳିଗଲା, କିଭଳି ଭାବରେ 20ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଗଲେ, ଏତେ ବଡ଼ ଦୁର୍ଘଟଣା କିଭଳି ଘଟିଗଲା, ସେମାନଙ୍କର କିଛି ପ୍ରତିକ୍ରିୟା ଆସିଛି? ଗୋପୀକୃଷ୍ଣ, ଶୁଣିପାରୁଛନ୍ତି?
ତେବେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯୋଉ ଦୁଇ ଜଣ ଡ୍ରାଇଭର ଯୋଉ ରହିଛନ୍ତି, ଯୋଉମାନେ ସେ ଡ୍ରାଇଭରଙ୍କର କହିବା କଥା ଯେ ଯୋଉ ବାଇକ୍ ଚାଳକର ଦୁର୍ଘଟଣାଗ୍ରସ୍ତ ହେବା ପରେ ହିଁ ନିଆଁ ଲାଗିଥିଲା ଏବଂ ସେମାନେ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଆଖି ବିଳମ୍ବରେ ନିଆଁଟି ପୁରା ଚାରିଆଡେ ବ୍ୟାପି ଯାଇଥିଲା, ସେମାନେ ନିରୁପାୟ ହୋଇଥିଲେ। ତେବେ ସ୍ଥାନୀୟ କିଛି ଲୋକ ମଧ୍ୟ ସେ ରାସ୍ତା ଦେଇ ଯାଉଥିଲେ, ଅନ୍ୟ ବସର କର୍ମଚାରୀ ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ପ୍ରାୟ 20 ଜଣଙ୍କର ଅବସ୍ଥା ମଧ୍ୟରୁ 2 ଜଣଙ୍କର ଅବସ୍ଥା ଯାହା ସଙ୍କଟାପନ୍ନ ରହିଛି ଏବଂ ବାକି 18 ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ମେଡିକାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ତେବେ ବର୍ତ୍ତମାନ ମଧ୍ୟ ଚିକିତ୍ସାର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କିଛି ଯୋଉ ଗୁରୁତର ଲୋକଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତରିତ କରାଯାଉଛି, ଏୟାର ଲିଫ୍ଟିଂ ମଧ୍ୟ କରିବାର ଯୋଜନା ରହିଛି। ତେବେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯୋଉମାନେ ପୋଡି ଯାଇଛନ୍ତି, ବର୍ନ ୟୁନିଟରେ ରଖାହେଇଛି ସମସ୍ତଙ୍କୁ, ଛାଏଁ ଛାଏଁ ପୋଡି ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ଆଲୋଚନା ପାଇଁ। ସୂଚନା ଦେଉଥିଲେ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। କିଭଳି ଭାବରେ ଶୁକ୍ରବାର ଭୋର 3:30 ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ବେଳେ 20ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ସେମାନଙ୍କୁ ଯଦି କହିବା କିଛି ଲୋକ ଜଳି ପଡ଼ି ଯାଇଛନ୍ତି, ଜୀବନ୍ତ ଦଗ୍ଧ ହୋଇଛନ୍ତି, ସେମାନଙ୍କୁ ମେଡିକାଲ ତରଫରୁ ବର୍ନ ୟୁନିଟ୍ରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବସ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, କର୍ଣ୍ଣୁଲ ଜିଲ୍ଲାର ଚିନେଟକୋର ଗାଁ ନିକଟରେ ଘଟିଥିବା ଭୟଙ୍କର ବସ୍ ଦୁର୍ଘଟଣା ବିଷୟରେ ଜାଣିବା ପରେ ମୁଁ ଗଭୀର ଭାବେ ମର୍ମାହତ। ଯେଉଁମାନେ ସେମାନଙ୍କ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପରିବାର ପ୍ରତି ମୋର ସମବେଦନା। ଆହତ ଏବଂ ପ୍ରଭାବିତ ପରିବାରକୁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇଦେବେ। ହିନ୍ଦୋଳ ବ୍ଲକ ବାହାଲୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ଆଜି ଅଭିଭାବକମାନେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ବିଦ୍ୟାଳୟରେ 58 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଏବଂ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ନିର୍ଦ୍ଦେଶ ବାହାରିବା ପରେ ବିଦ୍ୟାଳୟରେ ତାଙ୍କର ଶେଷ ଦିନ ରହିଥିଲା ଗତକାଲି। ତେବେ କିନ୍ତୁ କିଛି ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଅଭିଭାବକଙ୍କ କହିବା କଥା, ଜଣେ ପ୍ରଧାନ ଶିକ୍ଷକ ଅଫିସ କାମରେ ରହିଲେ ଆଉ ଜଣେ ଶିକ୍ଷୟିତ୍ରୀ କିପରି ପାଠ ପଢ଼ାଇବେ? ତେଣୁ ଶିକ୍ଷୟିତ୍ରୀଙ୍କ ବଦଳି ବନ୍ଦ କରାଯାଉ, ନଚେତ ଅନ୍ୟ ଶିକ୍ଷକ ଦିଆଯାଉ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଧାରଣାରୁ ହଟିବୁ ନାହିଁ ବୋଲି ଅଭିଭାବକମାନେ ନାରା ଦେଇଛନ୍ତି।
ଗ୍ରାମ ବାହାଲଣ୍ଡା। ଆମର ଏଇଟା ଗୋଟେ ରୋଡ଼ ସାଇଡ଼ରେ ସ୍କୁଲ ଅଛି। ଗାଁର ସବୁ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି।
ଆମ ଗାଁର ସ୍କୁଲ ଛାତ୍ର ସଂଖ୍ୟା ହେଉଛନ୍ତି 58 ଜଣ। ଜମା 3 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି। ସେଥିରୁ ଜଣକୁ ସରକାରଙ୍କର ନିର୍ଦ୍ଦେଶରେ ବଦଳି କରି ନିଆଯାଉଛି। ସେଇ 58 ଜଣ ଛାତ୍ରଛାତ୍ରୀଙ୍କୁ କ'ଣ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇ ପାରିବେ କି? ତାଙ୍କର ପୁଣି ଅଲଗା ଡ୍ୟୁଟି ଅଛି ଅଫିସ୍। ଏଠି ଶିଶୁ ବାଟିକା ଠାରୁ ଆରମ୍ଭ କରି ପ୍ରଥମ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ କ୍ଲାସ୍ ଅଛି।
ମୁଁ ଏଇଥିପାଇଁ ଏଠି ମୁଁ ଜଣେ ଏଇ ବାହାଲୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଜଣେ ଅଭିଭାବକ। ମୋର ମାନେ ଯେଉଁ ଏଇ କମ୍ପ୍ଲେନ୍ କରିବାର ମହତ୍ଵ ହେଉଛି କି ମୁଁ ଆମ ସ୍କୁଲର 3 ଜଣ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, 2 ଜଣ ଶିକ୍ଷୟିତ୍ରୀ ଆଉ ଜଣେ ଶିକ୍ଷକ। ତାଙ୍କ ମଧ୍ୟରୁ ଜଣଙ୍କର ବଦଳି ହୋଇଛି। ତେଣୁକରି ଆମ ସ୍କୁଲରେ 58 ପିଲା। ଆମେ ଚାହୁଁଛୁ କି ଦିଦିଙ୍କର ବଦଳି ବନ୍ଦ କରାଯାଉ ଅଥବା ଆଉ ନୂତନ ଶିକ୍ଷକ ବି ଶିକ୍ଷୟିତ୍ରୀ ଆମ ସ୍କୁଲକୁ ଦିଆଯାଉ।
ଏଠି ଆମର ଦିଦିଙ୍କୁ ବଦଳି କରାଯାଉଛି। ୟା ପୂର୍ବରୁ ଥରେ ଏମିତି ହେଇଥିଲା, ସେମିତି ଅନଶନ କରିଥିଲୁ ଆମେ। ଏଠୁ ଆମର 58 ପିଲା, ଏଠି 3 ଜଣ ଅଛନ୍ତି ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ। ସେଠୁ ଆମ ଜଣକୁ ଟ୍ରାନ୍ସଫର୍ କରୁଛନ୍ତି। ଆମର 2 ଜଣ ଟିଚର ରହିଲେ ପିଲାଙ୍କୁ ପାଠ ପଢ଼ିବ କେମିତି ପିଲା? ଏଠି ଆମ ରୋଡ଼ ସାଇଡ଼୍ରେ ସ୍କୁଲ ଅଛି, ପିଲା 58 ପିଲା ଅଛନ୍ତି। ଯଦି ଜଣେ ଟ୍ରାନ୍ସଫର୍ କରି ଆଉ 2 ଜଣ ରହିଲେ, 2 ଜଣ ହେଡ଼୍ ସାର୍ଙ୍କର ତାଙ୍କର ଅଛି ଅଫିସ୍ କାମ ଅଛି, ଆଉ ଜଣେ ଟିଚର କ'ଣ ପାଠ ପଢ଼େଇବେ?
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ହିନ୍ଦୋଳ ପ୍ରତିନିଧି କିଶୋର ଚନ୍ଦ୍ର ପାଲ ଯୋଡ଼ି ହୋଇଛନ୍ତି। କିଶୋର, ଏକ ବିଦ୍ୟାଳୟରେ ଯଦି କହିବା ଏକ ଅଭାବନୀୟ ପରିସ୍ଥିତି, ଶିଶୁ ବାଟିକାରେ ଯେଉଁଠି 58 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପାଠ ପଢ଼ାଇବାକୁ ମାତ୍ର 2 ଜଣ ଶିକ୍ଷୟିତ୍ରୀ, ତାଙ୍କ ମଧ୍ୟରୁ ଜଣକୁ ପୁଣି ବଦଳି ପାଇଁ ନିର୍ଦ୍ଦେଶ ଆସିଛି, ଯାହାକୁ ବିରୋଧ କରିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ। ଶିକ୍ଷୟିତ୍ରୀଙ୍କ ବଦଳିକୁ ରୋକ ଲଗାଯାଉ, ନଚେତ୍ ନୂତନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିଯୁକ୍ତ କରାଯାଉ। ଏହାକୁ ନେଇ କ'ଣ ଆସୁଛି ସୂଚନା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବାହାଲୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଯୋଉଠି ପ୍ରଥମ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ସହିତ 6ଟି କ୍ଲାସ ହଉଛି, 6ଟି କ୍ଲାସରୁ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି, 2 ଜଣ ଶିକ୍ଷୟିତ୍ରୀ, ଜଣେ ପ୍ରଧାନ ଶିକ୍ଷକ। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଗତକାଲି ଢେଙ୍କାନାଳ ଏଜୁକେସନ ଅଫିସର ବଦଳି କରିଥିବା ପ୍ରତିବାଦରେ ବାହାଲୁଣ୍ଡା ସରକାରୀ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ମାନେ ଧାରଣାରେ ବସିଥିଲେ, ଗେଟ୍ ତାଲା ପକେଇ। ସେଇ ଶିକ୍ଷକଙ୍କୁ ଏଠି ତାଙ୍କ ବଦଳି ରୋକ ଲଗାଯାଉ, ନଚେତ ଅନ୍ୟ ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଗଲେ ସେମାନେ ଧାରଣାରୁ ଉଠିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ସବିଶେଷ ତଥ୍ୟ ଅନୁଯାୟୀ ଗତକାଲି ଆମେ ହିନ୍ଦୋଳ ବିଓ ବ୍ଲକ ଏଜୁକେସନ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ କହିଲେ ଯେ ସେ ବଦଳିଟା ଆମ ହାତରେ ନାହିଁ, ଢେଙ୍କାନାଳ ଏଜୁକେସନ ଅଫିସର ଯିଏ ଅଛନ୍ତି ସିଏ ହିଁ ବଦଳି କରିଛନ୍ତି। ତାହା ପ୍ରତିବାଦରେ ଯେହେତୁ ବାରମ୍ବାର ସେମାନେ ଅଭିଯୋଗ କଲା ପରେ, ୟା ପୂର୍ବରୁ ବି ଥରେ ଏମିତି ହେଇଥିଲା, ସେମାନେ ଧାରଣାରେ ବସିଥିଲେ, ତାକୁ ବର୍ତ୍ତମାନ ଷ୍ଟେ କରାଯାଇଥିଲା। କାଲି ଆଉ ଥରେ ସେଇ ଯୋଉ ବଦଳି କରାଗଲା, ଲୋକମାନେ ଧାରଣାରେ ବସିଥିଲେ। ଏଣୁ ବର୍ତ୍ତମାନ ସେମାନେ Dhenkanal Hindol block education officer Dhenkanal ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, ଏହାକୁ ତୁରନ୍ତ ରୋକ ଲଗାଯାଉ, ନହେଲେ ଅନଶନରେ ସେମାନେ ବସିବେ, ରାସ୍ତା ରୋକ କରିବେ ବୋଲି ସେ ପରୋକ୍ଷରେ ବି କହିଛନ୍ତି।
ନିହାତି ଭାବରେ ଅଭିଭାବକମାନେ ଏକ ପ୍ରକାର ଚେତାବନୀ ଦେଇଛନ୍ତି, ତାଙ୍କର ବଦଳି ଉପରେ ରୋକ ଲଗାଯାଉ, ନାହିଁ ଯଦି ନୂତନ ଭାବରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯାଉ, ତେବେ ଯେ ସେମାନେ ଅଭିଭାବକଙ୍କ ଧାରଣାରୁ ହଟିବେ। କିନ୍ତୁ କିଶୋର, ଯେଉଁ ଦେଖିବା କୋଉଠି ନା କୋଉଠି ଶିଶୁ ବାଟିକାରେ 58 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଯଦି ଆମେ ପ୍ରଧାନ ଶିକ୍ଷକଙ୍କୁ ବାଦ ଦେଉଛନ୍ତି, ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଏ କଥା ତ କୋଉଠି ନା କୋଉଠି ବ୍ଲକ ଶିକ୍ଷାଧିକାରୀଙ୍କ ପାଖରେ ରହିଥିବ। ସେ ମଧ୍ୟ ପୂର୍ବରୁ ମଧ୍ୟ କିଛିଟା ପଦକ୍ଷେପ ନେବା କଥା, ଯେଭଳି ଭାବରେ 58 ପିଲାଙ୍କୁ କିଭଳି ଭାବରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ତା ଉପରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି ବର୍ତ୍ତମାନ ବଦଳି ନିର୍ଦ୍ଦେଶ ଆସିଯାଇଛି। କିଶୋର, ଶୁଣିପାରୁଛନ୍ତି?
6ଟି କ୍ଲାସ କେମିତି ଏକା ସାଙ୍ଗରେ ପାଠ ପଢୁଛି, ଏ ନିହାତି ବ୍ଲକ ଏଜୁକେସନ ଅଫିସର ଚିନ୍ତା କରିବା କଥା ଯେ କିଭଳି ଭାବରେ ଏଇ ଛାତ୍ରଛାତ୍ରୀ ମାନେ ପାଠ ପଢିବେ। ଆମେ ଯଦି କହିବା ଯେ ବର୍ତ୍ତମାନ ସ୍କୁଲରେ ପାଠ ପଢାରେ ନିଶ୍ଚିତ ଭାବେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ ଅଭିଭାବକ ମାନେ ଗତକାଲି ଧାରଣା ବସିଥିଲେ। କାଲି ଗ୍ରାମବାସୀ ମାନେ ହିନ୍ଦୋଳ ବିଧାୟିକାଙ୍କୁ ବି ଏ ବାବଦରେ ଜଣାଇଥିଲେ। ବିଧାୟକ ବି ପ୍ରତିଶ୍ରୁତି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ବଦଳିକୁ ପ୍ରତ୍ୟାହାର କରାଯିବ ବୋଲି।
ନିହାତି ଭାବରେ ଯେଉଁଠି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବାର ଆବଶ୍ୟକ ରହିଛି, ସେଠାରେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ପୁଣି ଯେତେବେଳେ ବଦଳି କରାଯାଉଛି, ଏକ ବିଡ଼ମ୍ବନାର ବିଷୟ ବୋଲି କହିବା ପିଲାଙ୍କର ପାଠପଢ଼ା ପ୍ରତି। କିଶୋର, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ତମାମ ଆଲୋଚନା ପାଇଁ। କିଶୋର ଚନ୍ଦ୍ର ପାଲ, ହିନ୍ଦୋଳ ବ୍ଲକ ବାହାଲୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ କିଭଳି ଭାବରେ ଅଭିଭାବକମାନେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି, ଶିକ୍ଷୟିତ୍ରୀଙ୍କର ଯେଉଁ ବଦଳି ନିର୍ଦ୍ଦେଶ ଆସିଛି, ଏହାକୁ ସେମାନେ ପ୍ରତିରୋଧ କରିବାକୁ କୋଉଠି ନା କୋଉଠି ନାରାବାଜି ଦେଇଛନ୍ତି। ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷୟିତ୍ରୀଙ୍କ ବଦଳି ଉପରେ ରୋକ ନ ଲଗାଯାଇଛି କିମ୍ବା ନୂତନ ଭାବେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ହଟିବେ ନାହିଁ ପ୍ରତିବାଦ କରିଛନ୍ତି। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ମାଛୁଆ ସାହିର ଅହମ୍ମଦ ଅଲି ଖାନ ନାମକ ବ୍ୟକ୍ତି ଗତକାଲି ଅପରାହ୍ନରେ ନିଜର ଗାଈ ଗୋରୁ ଆଣିବା ପାଇଁ ଯାଇଥିବା ବେଳେ ସେଠାରେ 7ରୁ 8 ଜଣ ଯୁବକ ତାଙ୍କୁ ଗୋରୁ ବ୍ୟବସାୟୀ ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଗୁରୁବାର ରାତି 8ଟାରେ ସ୍ଥାନୀୟ ଲୋକେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବଙ୍କାଖେଜୁର ଛକ ନିକଟରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଅତିରିକ୍ତ ଏସ୍ପି ଦେବଜ୍ୟୋତି ଦାସ, ସଦର ଏସ୍ଡିପିଓ, ସହଦେବଖୁଣ୍ଟା ଥାନା ଆଇସିସି ପ୍ରମୁଖ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ରାସ୍ତାରୋକ ହଟିଥିଲା। ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏର ପ୍ରଭାବ ସରିନଥିବା ବେଳେ ଆସୁଛି ଆଉ ଗୋଟିଏ ଲଘୁଚାପ। ଆଜି ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସମେତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଉଛି ନୂଆ ପଦକ୍ଷେପ। ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଦିଲ୍ଲୀରେ କୃତ୍ରିମ ବର୍ଷା ବା କ୍ଲାଉଡ୍ ସିଡିଂ ମାଧ୍ୟମରେ ବାୟୁରେ ଥିବା କ୍ଷତିକାରକ କଣିକା କମାଇବାର ଯୋଜନା କରାଯାଇଛି। ଆସନ୍ତା 29 ତାରିଖରେ ଦିଲ୍ଲୀରେ ପ୍ରଥମ କୃତ୍ରିମ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ପରିସ୍ଥିତି ଅନୁକୂଳ ରହେ, ସଫଳ ପରୀକ୍ଷଣ ହେବ ବୋଲି କୁହାଯାଉଛି। ଗତକାଲି ବୁରାଡ଼ି ଅଞ୍ଚଳରେ ଏକ କୃତ୍ରିମ ବର୍ଷାର ଏକ ସଫଳ ପରୀକ୍ଷଣ କରାଯାଇଛି। ଆଇଆଇଟି କ୍ୟାନ୍ସର ବିଶେଷଜ୍ଞମାନେ ଏହାର ନେତୃତ୍ୱ ନେଇଛନ୍ତି। ଏହି ବର୍ଷା ବାୟୁରେ ଥିବା କ୍ଷତିକାରକ କଣିକାକୁ ଧୋଇ ଦେଇ ପ୍ରଦୂଷଣ ହ୍ରାସ କରିବ। ଦିଲ୍ଲୀ ସରକାର ଏହି ପରୀକ୍ଷା ପାଇଁ 3.21 କୋଟି ବ୍ୟୟ ନିର୍ଦ୍ଧାରଣ କରିଛନ୍ତି। ପୂର୍ବରୁ ଜୁଲାଇ ଓ ଅଗଷ୍ଟ ସେପ୍ଟେମ୍ବରରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିଲା, କିନ୍ତୁ ଅନୁକୂଳ ମୌସୁମୀ ପରିସ୍ଥିତି ନଥିବାରୁ ବିଳମ୍ବ ହୋଇଥିଲା। ଏହା ଦିଲ୍ଲୀରେ ପ୍ରଥମ ଥର ପାଇଁ କରାଯାଉଛି, ଯଦିଓ ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଏହି ପ୍ରଣାଳୀ ପୂର୍ବରୁ ପରୀକ୍ଷଣ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।